33 କୋଟି ଦେବତା, ନବକୋଟି କାନ୍ତାନୀ, 64 ଯୋଗିନୀ, ସପ୍ତବିଂଶତି ନକ୍ଷତ୍ର, ଷଡ଼ଚକ୍ର, ଇନ୍ଦ୍ରାଦି ଦଶଦିଗ ପାଳ ଆଦିତ୍ୟାଦି ନବଗ୍ରହ ଆଦି ତିନି ପୁର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ତପଲୋକ, ଜନଲୋକ ଆଜି ସମସ୍ତେ ଉପସ୍ଥିତ ରହି ସେଇ ଦୋଳ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଉ ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ପାଖରେ, ଯାହାକୁ ଦେବତାମାନେ ବର୍ଣ୍ଣନା କରୁଛନ୍ତି, ପାଦ ବର୍ଣ୍ଣନା କରୁଛନ୍ତି, ହୃଦୟ ବର୍ଣ୍ଣନା କରୁଛନ୍ତି, ଶ୍ରୀମୁଖ ବର୍ଣ୍ଣନା କରୁଛନ୍ତି, ସର୍ବାଙ୍ଗ ଶରୀରକୁ ବର୍ଣ୍ଣନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଯାହାକୁ ରଚନା କରିଛନ୍ତି ଅଚ୍ୟୁତାନନ୍ଦ ଦାସ। ଆଉ ଆଖିରୁ ଧାର ଧାର ଲୁହ ବହିଯାଉଛି କବିଙ୍କର, କାନ୍ଦି କାନ୍ଦି କହୁଛନ୍ତି, ପ୍ରଭୁ, ଯେଉଁଠି ସପ୍ତ ସମୁଦ୍ର ବାହିବାକୁ ଏ ସାମାନ୍ୟ ମନୁଷ୍ୟ ଦୁଇ ହାତରେ କ'ଣ ସପ୍ତ ସାଗରକୁ ବାହିପାରିବ? ସେମିତି ଆପଣ ହେଉଛନ୍ତି ସପ୍ତ ସାଗର ଏବଂ ମନୁଷ୍ୟର ଜ୍ଞାନ ହେଉଛି ମାତ୍ର ଦୁଇ ହାତ। ତେଣୁ ଏ ଦୁଇ ହାତରେ ସେ କେବେ ସପ୍ତ ସମୁଦ୍ରକୁ ବହିପାରିବ ନାହିଁ, କେବେ ଶୁଖେଇ ପାରିବନି। ତେଣୁ ଯେମିତି ଗଙ୍ଗାର ବାଲିକୁ ଗଣି ପାରିବାନି, ଯେମିତି ପିମ୍ପୁଡ଼ିଟିଏ ହେଇ ଗିରିକୁ ଟେକି ନେଇପାରିବାନି, ସେମିତି ମୋର ଜ୍ଞାନ କାହିଁ ଆପଣଙ୍କର ଏ ସୃଷ୍ଟିକି ବର୍ଣ୍ଣନା କରିବା, ଆପଣଙ୍କ ଚରିତ୍ରକୁ ବର୍ଣ୍ଣନା କରିବା, ଆପଣଙ୍କର କୀର୍ତ୍ତିକଳାପକୁ ବର୍ଣ୍ଣନା କରିବା। ତେଣୁ ଅଧମ ଏ ଅଚ୍ୟୁତାନନ୍ଦ ଦାସ ଆଜି ହରିବଂଶ ରଚନା କରୁଛି। ଏ ହରିବଂଶରେ କେବଳ ଜୀବଜଗତକୁ ଉଦ୍ଧାର କରିବା ପାଇଁ ଯେଉଁ କଥାକୁ ଶ୍ରବଣ କଲେ ଜୀବଜଗତ କେବଳ ଉଦ୍ଧାର ହେବେ। ଟିକେ ଭାବ କରିବେ, ଯାହାଙ୍କ ପାଖରେ ଭାବ ଅତି ପ୍ରବଳ ହେଇଯାଏ ତା ଭିତରେ ଜ୍ଞାନ ଉଦୟ ହୁଏ। ତେଣୁ ଭାବ ନ ଆସିଲେ ଜ୍ଞାନ ହୁଏନି, ଆଉ ଜ୍ଞାନ ନହେଲେ ପ୍ରଭୁଙ୍କୁ ପାଇବା କଷ୍ଟସାଧ୍ୟ ହୋଇଥାଏ। ତେଣୁ ଟିକେ ଭାବ ଦେବା ପାଇଁ ଆଜି ଏ ହରିବଂଶ ରଚନା କରିଛି ଏ ଜୀବଜଗତକୁ ଉଦ୍ଧାର କରିବା ପାଇଁ। କ'ଣ କହୁଛନ୍ତି କବି? ଭୋ ସ୍ୱାମୀ ଗୋପୀନାଥ ଏ ମୋତେ ଆଜ୍ଞା ଦେବା, ତବ କୀର୍ତ୍ତି ଉଚ୍ଚାରନ୍ତେ ବୁଦ୍ଧି ପ୍ରସରିବା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅତି ଭାଗ୍ୟ ଭାଗବତ ଶୁଣି ବିଜ୍ଞ ପ୍ରାଣୀ, ସୁଜନ କହିତେ ମୁଇଁ ବଖାଣଇ ଆଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଦି ଆପଣଙ୍କର କୃପା ହେବ, ଆପଣଙ୍କର କୃପା ହେଲେ ମୋର ଜ୍ଞାନ ଉଦୟ ହେବ, ଆଉ ସେଇ ଜ୍ଞାନକୁ ମୋ ଲେଖନୀରେ ମୁଁ ଲେଖିପାରିବି। ଆଜି ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ଅନ୍ତର୍ଯାମୀ ଗୋପୀନାଥ ଜଗତ ଗୋସାଇଁ, ସେ ମୋତେ ଯାହା କହନ୍ତି ମୁଁ ତା ଲେଖଇ।
ସେ ମତେ ଯାହା କହନ୍ତି ମୁଁ ତାହା ଲେଖଇ, ସେ ମତେ ଯାହା କହନ୍ତି ମୁଁ ତାହା ଲେଖଇ।
ପଣ୍ଡିତ ମାନଙ୍କର ଯେ ମୁଁ ଅଟେ ଦାସ, ମୁକତ ହୋଇବ ସର୍ବେ ହରିନାମ ଘୋଷ।
ମୁକତ ହୋଇବ ସର୍ବେ ହରି ନାମ ଘୋଷ, ମୁକତ ହୋଇବ ସର୍ବେ ହରି ନାମ ଘୋଷ।
ତେଣୁକୁ ଯେପର୍ଯ୍ୟନ୍ତ ନିଜକୁ ନ୍ୟୁନ ନ କରିଛନ୍ତି, ଯେତେବେଳେ ନିଜକୁ ଶୂନ୍ୟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ଭାବ ରହିବନି। ଆମେ ଆଜି ଅହଙ୍କାର କରୁଛନ୍ତି, ଅହଙ୍କାର ଅନ୍ଧ ହେଇଯାଉଛନ୍ତି। କାହିଁକି ଅହଙ୍କାର କରୁଛନ୍ତି? ଯାହାଙ୍କର ଆମ ପାଖରେ ଜ୍ଞାନ ନାହିଁ, ଆମ ପାଖରେ ଆମେ ବିଜ୍ଞ ନୁହନ୍ତି, ଆମେ ପଣ୍ଡିତ ନୁହନ୍ତି, ଆମେ ପ୍ରଭୁଙ୍କର କୀର୍ତ୍ତିକଳାପକୁ ଗୁଣ ଗାରିମାକୁ ବଖାଣିବାର ଶକ୍ତି ଆମ ପାଖରେ ନାହିଁ। ତେଣୁ ତଥାପି ଆମେ ଅହଙ୍କାର କରନ୍ତି, ଆମେ ଜ୍ଞାନୀ ପଣ୍ଡିତ କହନ୍ତି, ଆମେ ଅହଙ୍କାର କରନ୍ତି। ତେଣୁ ଆଜି ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ପ୍ରଭୁଙ୍କ ପାଇଁ କେବଳ ଗୋଟିଏ କଥା ରଖିବା, ମନ ଭିତରେ ଭାବ। ଭାବ ଦ୍ୱାରା ଏ ସଂସାରରେ ସମସ୍ତଙ୍କ ଭିତରେ ସ୍ନେହ, ପ୍ରେମ, ଭଲ ପାଇବାକୁ ଭରି ଦିଅନ୍ତୁ, ତାପରେ ଯାଇ ଭାବ ଆସିବ। ଯଦି ଆମେ ସମସ୍ତଙ୍କ ଭିତରେ ସ୍ନେହ ପ୍ରେମକୁ ଭରିଦେବା, ଦୁଃଖୀ ରଙ୍କିଙ୍କର ଦୁଃଖ ବୁଝିବା, ସମସ୍ତଙ୍କର ଦୁଃଖକୁ ଲାଘବ କରିବା ପାଇଁ ଚେଷ୍ଟା କରିବା, ଆଉ କାହା ଉପରେ କ୍ରୋଧ ନ କରିବା, କାହା ଉପରେ ହିଂସା ନ କରିବା, କାହା ଉପରେ ଅତ୍ୟାଚାର ନ କରିବା, ଯଦି ଆମେ ସମସ୍ତଙ୍କୁ ଭିତରେ ପ୍ରଭୁ ବିରାଜମାନ କରିଛନ୍ତି, ସମସ୍ତଙ୍କ ଭିତରେ ପ୍ରଭୁ ହିଁ ବିରାଜମାନ କରିଛନ୍ତି, ଯଦି ଏଇ ମନୋଭାବ ନେଇ ଏ ସଂସାରରେ ଆମେ ବାଟ ଚାଲିବା, ତାହେଲେ ଆମ ଭିତରେ ନିଶ୍ଚିତ ଭାବ ସୃଷ୍ଟି ହେବ, ଆଉ ସେଇ ଭାବରୁ ଜ୍ଞାନ ଉଦୟ ହେବ, ଆଉ ଜ୍ଞାନ ଉଦୟ ହେଲା ପରେ ନିଶ୍ଚିତ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା ହେବ। ତେଣୁ ଆଜି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ଆଜି ହରିବଂଶରେ ନିଜକୁ ନ୍ୟୁନ କରିଦେଇଛନ୍ତି, ନିଜକୁ ସମର୍ପଣ କରିଦେଇଛନ୍ତି।